24/4/2021 ତାରିଖଠାରୁ ସକାଳ 5ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡ଼, ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ାରେ ସପ୍ତାହନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ଜିନିଷ ପାଇଁ ଯଦି ଆପଣଙ୍କୁ କିଛି ଦରକାର, ତାହେଲେ ଆପଣ ମଲ୍ କିମ୍ବା ଗ୍ରସରୀ ଦୋକାନରୁ ଅର୍ଡ଼ର କରି ଘରକୁ ମଗାଇ ପାରିବେ। ଏହି ସଟଡାଉନ୍ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଯଥା ଡାକ୍ତରଖାନା, ଔଷଧ ଦୋକାନ, ବିଦ୍ୟୁତ, ଟେଲିଫୋନ୍ ସେବା ଏବଂ ଅନ୍ୟାନ୍ୟ ଯେଉଁ ମାଲବାହୀ ଯାନବାହନ ଅଛନ୍ତି, ସେଗୁଡ଼ା ସେବା ଜାରି ରଖିବେ। ତେଣୁ କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରେ କି ଏହି ସଟଡାଉନ୍ ସମୟରେ ବାହାରକୁ ନ ଯାଇ ପ୍ରଶାସନକୁ ସହଯୋଗ କରିବେ ବୋଲି ମୋର ଆଶା।